Hello friends, welcome to my YouTube channel. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ OTET ହେଇଥିଲା, ଠିକ୍ ଅଛି। OTET ଯେଉଁ କ୍ୱେଶ୍ଚନ୍, ତା'ର ସବୁ ଆନ୍ସର୍ ଆମେ ଡିସ୍କସନ୍ କରିବା। ଟୋଟାଲ୍ 150 କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇଟା ପେପର୍ 1 ପାଇଁ, ଠିକ୍ ଅଛି। ପେପର୍ 1 ଯେଉଁମାନେ ଦେଇଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ଅଟେ। ତ ଏଇଟା ଆମେ ଡିସ୍କସନ୍ କରିବା ସେଟ୍ ସିର, ଠିକ୍ ଅଛି। ସେଟ୍ ସିର ଯେଉଁ 150 କ୍ୱେଶ୍ଚନ୍ ଅଛି, ତ ଟୋଟାଲ୍ ଆମେ ଏଠି ଡିସ୍କସନ୍ କରିବା। ତ ଆପଣ ଏଥିରୁ ଜାଣିପାରିବେ ଯେ ଆପଣଙ୍କର କେତେ ମାର୍କ ରହୁଛି। ଓକେ, ତ ଯେଉଁମାନଙ୍କର ଅଲଗା ସେଟ୍ ସବୁ ରହିଛି, ସେମାନେ କ୍ୱେଶ୍ଚନ୍କୁ ଆପଣମାନେ ସେଇଠି ଚୁଜ୍ କରିବେ, ଠିକ୍ ଅଛି। ମିଶାଇକି ଆପଣ ସେଇଠି ଟିକ୍ କରିକି ଆପଣମାନେ ମଧ୍ୟ କାଉଣ୍ଟ କରିପାରିବେ। ତ ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ରହୁଛି, ଠିକ୍ ଅଛି। ଏଇଟା ସି ସେଟ୍, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ ପେଡ଼ାଗୋଜି ସେକ୍ସନ୍, ଠିକ୍ ଅଛି। ତ ପେଡ଼ାଗୋଜିରୁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଶିକ୍ଷକଙ୍କ କେଉଁ ଆଚରଣ ଛାତ୍ରଛାତ୍ରୀଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପୁଅମାନଙ୍କୁ ଝିଅମାନଙ୍କ ପରି ବ୍ୟବହାର ନ କରିବାକୁ କହିବା, ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ଠିକ୍ ଅଛି, କେଉଁଟା ସତ୍ୟ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶିକ୍ଷକ ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥାଏ, ଠିକ୍ ଅଛି। ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3 କ'ଣ ପଚାରିଛି ଦେଖ। କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ବିକାଶ ସିଦ୍ଧାନ୍ତ, ଅଭିପ୍ରେରଣା ସିଦ୍ଧାନ୍ତ, ବ୍ୟକ୍ତିତ୍ୱ ସିଦ୍ଧାନ୍ତ ନା ଶିକ୍ଷଣ ସିଦ୍ଧାନ୍ତ? ତ କରେକ୍ଟ ଆନ୍ସର୍ ହେବ option number D, theory of learning ବା ଶିକ୍ଷଣ ସିଦ୍ଧାନ୍ତ ସହିତ ସମ୍ପୃକ୍ତ କିଏ? କୋହଲର। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 4। ଗେଷ୍ଟାଲ୍ଟ ମନୋବିଜ୍ଞାନୀମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣମୂଳକ ଯେଉଁ ଅଛି, ଇନସାଇଟଫୁଲ୍ ଲର୍ଣ୍ଣିଂ ସେମାନେ ପ୍ରଦାନ କରିଥିଲେ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 5। ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ତ ବ୍ଲକରେ କିଏ ଥାନ୍ତି? ବ୍ଲକ ଶିକ୍ଷା ଅଧିକାରୀ ବା BEO, option number B. Okay, next ଦେଖ କ୍ୱେଶ୍ଚନ୍ ନମ୍ବର 6। ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷଣ ଓ ମୂଲ୍ୟାୟନକୁ ଏକା ସାଙ୍ଗରେ ଯେଉଁ ଚାଲିଥାଏ, ସେଇଟାକୁ କ'ଣ କୁହାଯାଏ? ଶିକ୍ଷଣ ଭାବେ ମୂଲ୍ୟାୟନ ବା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ନେକ୍ସଟ ଦେଖ 7। କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ଜଣାଶୁଣା? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଡିସ୍ଲେସିଆ, ଠିକ୍ ଅଛି। ତ ଏଇ ଯେଉଁ ଡିସ୍ଲେସିଆ ଅଛି, ଏଇଟା ହେବ correct answer, option number B. Next ଦେଖ 8। ଶ୍ରବଣ ବାଧିତ ଶିଶୁଙ୍କ ବିଷୟରେ କେଉଁଟା ଠିକ୍ ନୁହେଁ? ଠିକ୍ ଅଛି। ତ ଯେଉଁମାନେ ଶୁଣିପାରନ୍ତି ନାହିଁ, ତାଙ୍କ ପାଇଁ କେଉଁଟା ଠିକ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସେମାନଙ୍କର ବୁଦ୍ଧିଆଙ୍କ କମ୍ ଯେଉଁ ଅଛି, ଏଇଟା ହେବ କରେକ୍ଟ ଆନ୍ସର୍, ଏଇଟା ଠିକ୍ ନୁହେଁ। ନେକ୍ସଟ ଦେଖ କ୍ୱେଶ୍ଚନ୍ 9। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ଠିକ୍ ଅଛି। ତ କେଉଁଟା ଗୋଟେ କ'ଣ ନା ଟେକ୍ନିକ୍ ନୁହେଁ ବୋଲି ପଚାରିଛି ଆସେସମେଣ୍ଟର। ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପ୍ରାଥମିକ ମୂଲ୍ୟାୟନ ନା ମୌଳିକ ପ୍ରଶ୍ନ ପଚାରିବା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରାଥମିକ ମୂଲ୍ୟାୟନ। ଏଇଟା ଗୋଟିଏ କୌଶଳ ନୁହେଁ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 10। କେଉଁଟି ଛାତ୍ରଛାତ୍ରୀଙ୍କ କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପୋର୍ଟଫୋଲିଓରେ ଏଇସବୁ ଜିନିଷ ରହିଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 11। ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ଯେଉଁ ବର୍ଡ଼ର ଲାଇନ୍ରେ ଥାଆନ୍ତି, ମେଣ୍ଟାଲି ରିଟାର୍ଡ ଚିଲଡ୍ରେନ୍, ତ ତାଙ୍କର ଯେଉଁ IQ କେତେ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। 50ରୁ 70 ତାଙ୍କର IQ ରହିଥାଏ। ନେକ୍ସଟ ଦେଖ, ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଯେଉଁ ଟ୍ରାଏଲ୍ ଆଣ୍ଡ ଥିଓରି କିଏ ଦେଇଥିଲେ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଏଇଟା ଥର୍ଣ୍ଡାଇକ୍ ଦେଇଥିଲେ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ 13। ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷକ କେନ୍ଦ୍ରିକରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷକମାନେ ନେତୃତ୍ୱ ନେଇଥାନ୍ତି। ନେକ୍ସଟ ଦେଖ 14। ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ, ଏଇଟା ହେବ correct answer, time consuming implementation. Next ଦେଖ କ୍ୱେଶ୍ଚନ୍ ନମ୍ବର 15। ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ, ଯାହାର ହାଇଟ୍ କମ୍ ଥିବ, ତାକୁ କ'ଣ କରିବେ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବା, ଠିକ୍ ଅଛି। ଯାହାଦ୍ୱାରା ସେ କଳାପଟାରେ ଯାହା ଅଛି ସେଟାକୁ ଇଜିଲି ସେ ପଢ଼ିପାରିବ। ପ୍ରତିଭାଶାଳୀ ଶିକ୍ଷାର୍ଥୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସେମାନେ ଭାବପ୍ରବଣ ସମସ୍ୟା ନାହିଁ ଯେଉଁ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 17। ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରାଯାଇଥାଏ? ଠିକ୍ ଅଛି, ପ୍ରାଇମେରୀ ଏଜୁକେସନ୍ କେଉଁ ଷ୍ଟେଜ୍ରେ ଆରମ୍ଭ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶେଷ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡ଼। ଓକେ, ଏଇଟା ଆମେ ସି ସେଟ୍ର କରୁଛେ, ଠିକ୍ ଅଛି? ସି ସେଟ୍ର କରୁଛି। ଯେଉଁମାନଙ୍କର ଅଲଗା ସେଟ୍ ରହୁଛି, କ୍ୱେଶ୍ଚନ୍ ଯେହେତୁ ସେମ୍ ରହୁଛି, ନମ୍ବରଟା ଖାଲି ଏପଟ ସେପଟ ରହୁଛି, ନିଜେ ସେଥିରୁ ଚେକ୍ କରିପାରିବେ, ଠିକ୍ ଅଛି? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 18, ଶୈଶବାବସ୍ଥାରେ ହାରାହାରି ବୟସ କେତେ? ଶୈଶବାବସ୍ଥା କ'ଣ ନା ଏଇ ଜନ୍ମରୁ 2 ବର୍ଷ, ଠିକ୍ ଅଛି? ନେକ୍ସଟ ଦେଖ, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ତ ପ୍ରାଥମିକ ଶିକ୍ଷାରେ କେଉଁଠି ନା ମାତୃଭାଷାରେ ସେ ଶିଖିବା ଉଚିତ, ଅପସନ୍ ନମ୍ବର ଡି, ଠିକ୍ ଅଛି? ଇଜି କ୍ୱେଶ୍ଚନ୍। ନେକ୍ସଟ ଦେଖ, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଭାବପ୍ରବଣରେ କ'ଣ ଶାରୀରିକ ଦକ୍ଷତା ଆସିନଥାଏ, ଏଇଟା ଭାବପ୍ରବଣର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଦେଖ, ସହଶୈକ୍ଷିକ ମୂଲ୍ୟାୟନ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ କେଉଁଟା ଆସିଥାଏ ବୋଲି ପଚାରିଛି। ତ ସହଶୈକ୍ଷିକ କ'ଣ? ଜୀବନ କୌଶଳ, ଠିକ୍ ଅଛି? ଏଇଟା କ'ଣ? ଏଇଟା ସବୁ ବୁକିସ୍ ନଲେଜ, କିନ୍ତୁ ଜୀବନ କୌଶଳ ବହିରେ ନଥାଏ, ସେଥିପାଇଁ ଏଇଟା କ'ଣ? ଏଇଟା ହେଉଛି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ। ନେକ୍ସଟ ଦେଖ, 22, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା, ଏଇଟା ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 23, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ, ଅବଜେକ୍ଟ ପରମାନେନ୍ସ କେଉଁ ଏଜ୍ରେ ଆରମ୍ଭ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ହାରାହାରି 4 ମାସରୁ ଏଇଟା ହୁଏ, ଠିକ୍ ଅଛି? FC 2 ଯେଉଁ ବୁକ୍ ରହୁଛି, FC 2 ବୁକ୍ରୁ ଏସବୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଛି। ନେକ୍ସଟ ଦେଖ, 24, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ବୟସ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ଠିକ୍ ଅଛି, ଏଇଟା ମଧ୍ୟ ସେଇଥିରୁ ଆସିଛି। ତ ସେମାନଙ୍କର ଚିନ୍ତାଧାରା କ'ଣ ନା ଇଣ୍ଡକ୍ଟିଭ୍ ଥଟ୍ ଥାଏ, ଆରୋହୀ ଚିନ୍ତାଧାରା ସେମାନଙ୍କର ରହିଥାଏ। ନେକ୍ସଟ ଦେଖ, 25। 25 କ'ଣ ପଚାରିଛି? ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଉପରୋକ୍ତ ସମସ୍ତ ବିକଳ୍ପ, ଠିକ୍ ଅଛି? ଏଇ ତିନିଟା ଯାକ ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନାକୁ ସୀମିତ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି, ଶ୍ରେଣୀ ଗୃହ ଶିକ୍ଷା ଏକମାତ୍ର ସର୍ବ ଉପଯୁକ୍ତ ନୁହେଁ, ଏଇଟା ହେବ ଏହାର correct answer, option number D, ଠିକ୍ ଅଛି? ଏଇଟା ଝାପ୍ସା ଦେଖାଯାଉଛି, ଟିକେ ମ୍ୟାନେଜ୍ କରିବେ। ନେକ୍ସଟ ଦେଖ, 27, ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍, କେଉଁଟି ଠିକ୍ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଉଭୟ ଅଙ୍କନ ଅସମ୍ଭବ, ଠିକ୍ ଅଛି? ନା ସେ ଚତୁର୍ଭୁଜ କରିପାରିବ, ନା ସେ ବୃତ୍ତ କରିପାରିବ, ଠିକ୍ ଅଛି? ନେକ୍ସଟ ଦେଖ, 28, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି? ଯେଉଁ ବାଳିକାମାନେ ଥାଆନ୍ତି, ବାଳକମାନଙ୍କ ଅପେକ୍ଷା ତାଙ୍କର ଅଭିବୃଦ୍ଧି ଅଧିକ ହୋଇଥାଏ। କେତେବେଳେ ନା ଏଇ ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ, ବୁଝିଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 29, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ଠିକ୍? ଠିକ୍ ଅଛି, ଦକ୍ଷତା ଭିତ୍ତିକ ଶିକ୍ଷାରେ କେଉଁଟା ଠିକ୍ ବୋଲି ପଚାରିଛି। ଘୋଷା ପଦ୍ଧତି, ଏଇଟା ତ ହେବନି। ଜଣେ ଶିକ୍ଷକ ଜଣେ ଟାସ୍କ ମାଷ୍ଟର, ଏଇଟା ବି ହେବନି। ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ, ଏଇଟା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦକ୍ଷତା ହାସଲ, ଏଇଟା ମାଷ୍ଟର ଲର୍ଣ୍ଣିଂର ଅଛି, ଏଇଟା ହେବନି। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 30, TLM ବ୍ୟବହାର ବାବଦକୁ କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ଯେଉଁ ଅଛି ଆଗ୍ରହକୁ ହ୍ରାସ କରିଥାଏ, ଏଇଟା ହେବ ନାହିଁ, ଠିକ୍ ଅଛି? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଏଇଟା ପେଡାଗୋଜି ସେକ୍ସନ୍ ଗଲା, ତାପରେ ନେକ୍ସଟ ଆସୁଛି ଓଡ଼ିଆ, ଠିକ୍ ଅଛି? ତ ଓଡ଼ିଆର କ'ଣ କ'ଣ ସବୁ ଆସିଛି ଦେଖ। କ୍ୱେଶ୍ଚନ୍ ନମ୍ବର 31, କବି ରାତି ସାରା ଜାଗର ଜାଳି ଶିବରାତ୍ରି ପାଳନ କରିଛନ୍ତି କାହିଁକି? କାହାକୁ ସେ ପୂଜା କରିବା ପାଇଁ ନା ସେ ଶଙ୍କରକୁ ପୂଜା କରିବା ପାଇଁ, ଠିକ୍ ଅଛି? ଶିବ ଶଙ୍କରଙ୍କୁ ପୂଜା କରିବା ପାଇଁ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ୟାସେଜରେ ହିଁ ଏଇଟା ଅଛି, ଠିକ୍ ଅଛି? ଶିବରାତ୍ରି ଯେଉଁ ଗୋଟେ ପଦ୍ୟ ରହୁଛି, ସେଥିରୁ ଏଇଟା ଆସିଛି। ତାପରେ କବି ପ୍ରାଣ ସନ୍ଦେହ ବ୍ୟାକୁଳତାରେ ଦୁର୍ବଳ କାହିଁକି ହୋଇଯାଇଛି ନା ତାଙ୍କ ଜ୍ଞାନ ଓ ନିରାଶା ବିଷାଦରେ ମଗ୍ନ ଯୋଗୁଁ, ଠିକ୍ ଅଛି? ନେକ୍ସଟ ଦେଖ, 33, ଦୀପର ଆଲୋକରେ କ'ଣ ଦୂରୀଭୂତ ହେବାର ସମ୍ଭାବନା ନାହିଁ ବୋଲି କବି କହିଛନ୍ତି? ନା ଏଇଟା କ'ଣ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, ଠିକ୍ ଅଛି, ଆତ୍ମବିଶ୍ୱାସ, ଠିକ୍ ଅଛି? ଏଇଟା ଟିକେ ଦେଖିନେବ, ଠିକ୍ ଅଛି? ଏଇଟା ନିଜେ ଟିକେ ଦେଖିନେବ, 33। ନେକ୍ସଟ ଦେଖ, 34, ଏ ଜଡ଼ ସଂସାରରେ ସ୍ୱର୍ଗର ନନ୍ଦନକାନନରେ ଫୁଟିଥିବା କେଉଁ ଫୁଲ ଏଠାରେ ମିଳେ ନାହିଁ ବୋଲି କବି କହିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, ପାରିଜାତ ଫୁଲ। ନେକ୍ସଟ ଦେଖ, ପ୍ରଭୁଙ୍କର କେଉଁ ରୂପ ଦେଖିବାକୁ କବି ମନ ବ୍ୟାକୁଳ? ସତ୍ୟ ଶିବ ରୂପ, ଠିକ୍ ଅଛି? ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଜଳର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ପଚାରିଛି। ଓକେ, ଜଳର ପ୍ରତିଶବ୍ଦ କେଉଁଟା ନୁହେଁ? ସଲିଳ, ଉଦକ, ଜୀବନ ଓ ଜଳଧି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଠିକ୍ ଅଛି? ଜଳଧି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା ଏ ରୂଢ଼ିଟିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା, ନାଇଁ, ଏଇଟା ହେବ କ'ଣ? ଦୁଃଖ ଉପରେ ଦୁଃଖ, ଅର୍ଥାତ୍ ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ ଦେଖ, 38, ବାସୁଦେବ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି। ନେକ୍ସଟ ଦେଖ, 39, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ? ଠିକ୍ ଅଛି। ଶବ୍ଦ ସହିତ ପ୍ରୟୋଗ ଯୋଗ ହେଲେ କ'ଣ ହୁଏ ନା ସେଇଟା ହୁଏ ତଦ୍ଧିତ, କିନ୍ତୁ ଧାତୁ ସହିତ ପ୍ରତ୍ୟୟ ଲାଗିଲେ ସେଇଟା ହେଉଛି କୃଦନ୍ତ। ଠିକ୍ ଅଛି। ତ ଏଇଟା ପେପର 2ରେ ଆସିଥିଲା, ପେପର 1ରେ ଆସିଛି ଏଇଟା ତଦ୍ଧିତ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଆବଶ୍ୟକ? ଶିଶୁର କଥନ ଦକ୍ଷତାର ବିକାଶ ପାଇଁ କ'ଣ ରହିବା ଆବଶ୍ୟକତା? ନାଇଁ, ଧୈର୍ଯ୍ୟ। ଠିକ୍ ଅଛି। ପ୍ରାଇମେରୀ ଯେଉଁ ଏଜୁକେସନ୍ ରହୁଛି, ପ୍ରାଇମେରୀ ସ୍କୁଲ ରହୁଛି, ସେଇଠି ପିଲାମାନଙ୍କୁ ଶିଖାଇବା ପାଇଁ ଧୈର୍ଯ୍ୟ ନିହାତି ରହିବା ଆବଶ୍ୟକତା। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, 40ଟା ଗଲା। ତାପରେ ନେକ୍ସଟ ଦେଖ, ଉପନ୍ୟାସ ପାଠ କରିବା, ଏଇଟା କେଉଁ ପଠନ? ଏଇଟା ହେଉଛି ବ୍ୟାପକ ପଠନ। ଠିକ୍ ଅଛି। ଏଟାକୁ ଆମେ ଆନନ୍ଦ ପାଇଁ ପଢ଼ିଥାଉ। ନେକ୍ସଟ ଦେଖ, 41 ଗଲା। ତାପରେ ଆସୁଛି 42। ଓକେ, ଏଇଟା ବି ପ୍ୟାସେଜରେ ଅଛି। 42 ଦେଖ, ଯେହେତୁ 150 କ୍ୱେଶ୍ଚନ୍ ଅଛି, ଟିକେ ମୁଁ ସ୍ପିଡ଼ରେ କହୁଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ପଜ୍ କରିକି ଆପଣ ଦେଖିପାରିବେ। ଏକବିଂଶ ଶତାବ୍ଦୀରେ କାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 43, ଶିଶୁର ବିକାଶ ନିମନ୍ତେ କେଉଁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ? ଅପସନ୍ ନମ୍ବର ଏ, କଳା ସମନ୍ୱିତ ଓ କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ। ଠିକ୍ ଅଛି। ନେକ୍ସଟ ଦେଖ, ସା ବିଦ୍ୟା ଯା ବିମୁକ୍ତୟେ, ତ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ବିଦ୍ୟା ଆମକୁ ମୁକ୍ତି ଦେଇଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 45, ଜାତୀୟ ଶିକ୍ଷାନୀତି 2020 ଯେଉଁ ଅଛି, ତ ସେଇ ହିସାବରେ ଶିଶୁ ବାଟିକାକୁ କେଉଁ ସ୍ତରରେ ରଖାଯାଇଛି? ଏଇଟା ପ୍ୟାସେଜରେ ହିଁ ଅଛି। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ପ୍ରାରମ୍ଭିକ ସ୍ତରରେ ଏଇଟାକୁ ରଖାଯାଇଛି। ବୁଝିହେଲା? ନେକ୍ସଟ ଦେଖ, 46, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତି ମୂଳ ଆଧାର ବୋଲି କୁହାଯାଇଛି? ନା ଏହା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପଞ୍ଚକୋଷକୁ। କେଉଁଟି ଶୁଦ୍ଧ ରୂପ? ଶୁଦ୍ଧ ରୂପ ଆଶୀର୍ବାଦର କେଉଁଟା? ନା ଅପସନ୍ ନମ୍ବର ଡି, ସ ଦୀର୍ଘ ଇ ସି ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଆପେ ବଞ୍ଚିଲେ ବାପର ନାଁ, ଏଠି ଆପେ କେଉଁ ପ୍ରକାର ସର୍ବନାମ ବୋଲି ପଚାରିଛି। ଯେହେତୁ ଆପେ ଅଛି, ସେଥିପାଇଁ ଏଇଟା କ'ଣ? ଆତ୍ମବାଚକ ହେବ। କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଅତୀତର ଘଟଣାବଳୀକୁ ବର୍ତ୍ତମାନ ସହିତ ପରିଚିତ କରାଇବା। ଏଇଟା ପ୍ରାଥମିକ ସ୍ତରରେ ଇଲିଜିବଲ୍ ନୁହଁ। ଠିକ୍ ଅଛି। ସେମାନେ ଏଇଟାକୁ ମାନେ ଗେନ୍ କରିପାରିବେ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ଗୋଟେ ଉଦ୍ଦେଶ୍ୟ ନୁହେଁ। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଏଇଟା କ'ଣ? ଏଇଟା ହେଉଛି ସ୍ୱଶିକ୍ଷଣ। ସେମାନେ ନିଜେ ନିଜେ ଯେଉଁ ଅଭିଧାନ ଦେଖିବେ, ଡିକ୍ସନାରୀ ଦେଖିବେ ଏବଂ ସେଇଥିରୁ ସେମାନେ ଶିଖନ୍ତି। ତାପରେ ଦେଖ, କେଉଁଟି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ ବୋଲି ପଚାରିଛି। ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ। ଠିକ୍ ଅଛି। ତାତ୍ତ୍ୱିକ ପଠନର ଆନନ୍ଦ ପ୍ରାପ୍ତି ନଥାଏ। ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ବ୍ୟାପକ ପଠନର ଗୋଟିଏ ଲକ୍ଷଣ। ଓକେ, ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ? ଏଇଟା ବହୁତ ଥର ରିପିଟ୍ ହେଇଛି। ସୌନ୍ଦର୍ଯ୍ୟବୋଧର ବିକାଶ ଯେଉଁ ଅଛି, ଏଇଟା ହେଉଛି ପଦ୍ୟ ଶିକ୍ଷାଦାନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ରାମଙ୍କ ବିନା ସୀତା ବଞ୍ଚି ପାରିବେ ନାହିଁ। ତ ଏଥିରେ ବିନା କେଉଁ ପ୍ରକାର ଅବ୍ୟୟ? ଏଥିରେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ପଦାନ୍ୱୟୀ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରତି ଉତ୍ତର। ପ୍ରତି ଉତ୍ତରରେ କେଉଁ ଉପସର୍ଗ ଲାଗିଛି? ପ୍ରତି ଉପସର୍ଗ ଲାଗିଛି। ପ୍ରତି ଯୋଗ ଉତ୍ତର, ପ୍ରତି ଉତ୍ତର। ନେକ୍ସଟ ଦେଖ, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ ଶବ୍ଦର ଗଠନ କାହିଁକି ଦିଆଯାଏ? ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଓକେ, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 56, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ବର୍ଣ୍ଣାନୁକ୍ରମିକ ପଦ୍ଧତିରେ। ଠିକ୍ ଅଛି। ପ୍ରଥମେ ଏ ଆସିଥାଏ, ତାପରେ ବି, ତାପରେ ସି। ଏଇଟା କ'ଣ? ବର୍ଣ୍ଣାନୁକ୍ରମିକ ପଦ୍ଧତି। ଓକେ, ନେକ୍ସଟ ଦେଖ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତି, ଏଇଟା କ'ଣ? ଏସବୁ ଗୋଟେ ଗୋଟେ ନାଉନ୍ ବା ବିଶେଷ୍ୟ ଆମେ ଯାହାକୁ କହିଥାଉ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ପବନ ଧୀରେ ଧୀରେ ବହୁଛି। ଓକେ, ଧୀରେ ଧୀରେ କ'ଣ? ଏଇଟାକୁ କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଏଇଟା କ'ଣ? କ୍ରିୟା ବିଶେଷଣ ଅଟେ। ଅପସନ୍ ନମ୍ବର ଏ ହେବ ଏଠି correct answer. Easy question. Next ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଓକେ, ତ ଏଇ ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ ରହୁଛି NCF 2005, ସେଇ ହିସାବରେ ଯେଉଁ ପରିବାର ରହୁଛି, ସେଇଟା ଫାଷ୍ଟ ତାକୁ ଭାଷା ଶିକ୍ଷା ପ୍ରଦାନ କରିଥାଏ। ନେକ୍ସଟ ଦେଖ, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ? ତ ଏଇଟା କାହାକୁ ଭିତ୍ତି କରି କରାଯାଏ ନା ଏଇଟା ଅଭିଜ୍ଞତାକୁ ଭିତ୍ତି କରିକି କରାଯାଇଥାଏ। ଠିକ୍ ଅଛି। ପିଲାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ବେସ୍ କରିକି ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରାଯାଏ, ଯାହାଦ୍ୱାରା ସେ ଅଧିକରୁ ଅଧିକ ସେଇଥିରୁ ସେ ଶିଖିପାରିବ। ଠିକ୍ ଅଛି। ତାପରେ ଦେଖିବା ଇଂଲିଶ ସେକ୍ସନ୍। ଓକେ, ଇଂଲିଶ ସେକ୍ସନ୍ର ଦେଖ ପ୍ୟାସେଜ୍, ପ୍ୟାସେଜର ଆନ୍ସର୍ ଦେଖ। Question number 61, which of the following words means harvest? Okay, ତ ଏହାର correct answer option number C, yield ହେଉଛି harvest. Which place of Odisha have been suitable for high quality tea production? Correct answer କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୋରାପୁଟ, ଗଜପତି ଆଉ ମୟୂରଭଞ୍ଜରେ ଟି ପ୍ରଡକ୍ସନ୍ ଅଧିକ ହୋଇଥାଏ। ଓକେ, ତାପରେ ଦେଖ 63, rise of tea plantation results dash in Odisha. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, a lot of ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଏଇଟା କ୍ରିଏଟ୍ କରିଥାଏ। The passage is about, passage କାହା ବାବଦରେ ଅଛି ନା the passage is about tea plantation in Odisha. Okay, next ଦେଖ, ଯେଉଁ ପ୍ୟାସେଜ୍ ପଢ଼ିକି ଏଇଟା ଜାଣିପାରିବ। The author says Odisha is known for its dash. ତ ଓଡ଼ିଶା କାହା ପାଇଁ ଜଣାଶୁଣା? ତ ଏହାର correct answer option number D, rich culture heritage and picturesque landscape. Next ଦେଖ, question number 66, which of the following is a grammatically correct sentence? ତ ଗ୍ରାମାଟିକାଲି କରେକ୍ଟ କେଉଁଟା? କରେକ୍ଟ ଆନ୍ସର୍ ହେବ option number A, okay, "What a fine singer she is." Next ଦେଖ, question number 67, Rasmita sang dash. ତ ଏହାର କରେକ୍ଟ ଆନ୍ସର୍ ହେବ option number D, beautifully in the town hall last night. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 68, which of the following is most appropriate kind of writing for the learner at the elementary level? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number C, free writing. Okay, ସେମାନଙ୍କୁ ଫ୍ରି ରାଇଟିଂ ଦେଲେ ସେମାନେ ନିଜ ମନ ମୁତାବକ କରିଥାନ୍ତି। ନେକ୍ସଟ ଦେଖ, question number 69, teachers should teach grammar. ତ ଟିଚର୍ସ ମାନେ କିପରି ଗ୍ରାମାର ଶିକ୍ଷା ଦେବେ ନା in context. Okay, option number C ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, question number 70, I would like to drink dash water now. ତ ଯେହେତୁ ଏଠି ୱାଟର ଅଛି, ଅନକାଉଣ୍ଟେବଲ୍ ନାଉନ୍, ତ କରେକ୍ଟ ଆନ୍ସର୍ ହେବ option number B, okay, some. Next ଦେଖ, look at this dash table. Okay, ତ ଏଇଟା ଅର୍ଡ଼ର ଅଫ୍ ଆଡ଼ଭାର୍ବରୁ ଆସିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, beautiful old wooden dining. Next ଦେଖ, question number 72, the teacher can help learners enrich their stock of verbs through TPR activity while transacting dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, stories and action song. Okay, 72 ଦେଖିବା, 73 ଦେଖିବା। 73 ଦେଖ, ଏଇଟା ଗୋଟେ ଆକ୍ଟିଭିଟି ଦେଇଛି, ଠିକ୍ ଅଛି। ତ ଏଇଟା କ'ଣ ଡେଭଲପ୍ କରିବ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ରହୁଛି, ସ୍ପେଲିଂ, ଠିକ୍ ଅଛି। ଏଥିରୁ ପିଲାମାନେ ସ୍ପେଲିଂ ଶିଖିବେ। ନେକ୍ସଟ ଦେଖ, 74, which of the following lays the foundation of learning English? ତ ଇଂଲିଶ ଲର୍ଣ୍ଣିଂ ପାଇଁ କେଉଁଟା ଫାଉଣ୍ଡେସନ୍ ଦେଇଥାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର correct answer option number A, ଠିକ୍ ଅଛି। ଚାରି ଗୋଟି ସ୍କିଲ୍ ମଧ୍ୟରୁ ଫାଷ୍ଟ ଏଲ୍ ଆସିଥାଏ, ସେଥିପାଇଁ ଏ ଯେଉଁ ଲିସନିଂ ହେଉଛି ତାର ଫାଉଣ୍ଡେସନ୍। ନେକ୍ସଟ ଦେଖ, 75, ଏଇଟା ଦେଇଛି, ଗୋଟେ ଆକ୍ଟିଭିଟି ଦେଇଛି, ଠିକ୍ ଅଛି। ତ ଏଇଟା କ'ଣ ବୋଲି ପଚାରିଛି। ତ ଏଥିରେ କ'ଣ ହେଉଛି ନା ପିଲାମାନେ ସେଟାକୁ ଶୁଣିବେ ଏବଂ ଆକ୍ସନ୍ କରିବେ। ତ ଏଇଟା ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସରେ ଯାଉଛି, ଠିକ୍ ଅଛି। ସେମାନେ ଆକ୍ସନ୍ କରିବେ ଶୁଣିକି। ନେକ୍ସଟ ଦେଖ, 76, leave that, I dash it for you. I will carry it for you. Option number B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଟା ଗ୍ରାମାଟିକାଲି କରେକ୍ଟ ବୋଲି ପଚାରିଛି, 77। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, he is not rich yet he is happy. ଠିକ୍ ଅଛି, ଏ ଆଉ ସି ଏ ଭିତରୁ କେଉଁଟା ହେଇପାରିବ, ଠିକ୍ ଅଛି। ଆନ୍ସର୍ କି ଆସିଲେ ଦେଖିଦେବା। ନେକ୍ସଟ ଦେଖ, 78, the road has been closed for traffic dash last Tuesday. ତ ଏହାର କରେକ୍ଟ ଆନ୍ସର୍ ହେବ option number A, since last Tuesday. Okay, option number A correct answer. Next ଦେଖ, 79, the police dash arrested the thieves. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B, have. Okay, the police have arrested the thieves. Question 80, collection of ideas through brainstorming, organization of idea, drafting, editing and revising are the sub skill of dash. ଏଇଟା କାହାର ସବ୍ ସ୍କିଲ୍ ବୋଲି ପଚାରିଛି। ତ ଏହାର correct answer option number D, writing. ଠିକ୍ ଅଛି। ନେକ୍ସଟ ଦେଖ, question number 81, note making is a study skill which is done at the time of dash. ତ ନୋଟ୍ ମେକିଂ ଯେଉଁ ଅଛି ସେଟା କେତେବେଳେ ହୁଏ? ତ ଏହା କେତେବେଳେ ହୁଏ ନା ଲିସନିଂ ଆଣ୍ଡ ରାଇଟିଂ ସମଥିଙ୍ଗ, ଶୁଣିକି କିଛି ଲେଖିବା ବେଳେ ଏଇଟା କରାଯାଇଥାଏ। ନେକ୍ସଟ ଦେଖ, which of the following is not correct about teaching English at the primary level? ତ ପ୍ରାଇମେରୀ ଲେଭେଲରେ ପଢ଼େ ଯେଉଁ ଇଂଲିଶ ପଢ଼ାଇବା ବେଳେ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ ଏହାର correct answer option number B ହେବ, it is the mother tongue of the learner. ତ ଏଇଟା ମଦର ଟଙ୍ଗ ହିସାବରେ ତାକୁ ଶିକ୍ଷା ଦିଆଯାଇପାରିବ ନାହିଁ, ଠିକ୍ ଅଛି। ସେଥିପାଇଁ ଏଇଟା ଇନକରେକ୍ଟ ହେବ, not correct ବୋଲି ପଚାରିଛି। ତ ଅପସନ୍ ନମ୍ବର ବି ହେବ correct answer. 83, learning English will help us dash. ତ ଇଂଲିଶ ଆମକୁ କିପରି ଭାବରେ ହେଲ୍ପ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D, to open the window to the knowledge of the world. Okay, D ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, it was shocked dash the news of my mother's accident. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number C, okay, shocked at, fix ପ୍ରିପୋଜିସନ୍ରୁ ଏଇଟା ଆସିଛି। Her brother always makes her dash. Makes her କ'ଣ ହେବ? କ୍ରାଏ।
ଓକେ, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ପ୍ୟାସେଜ୍, ଠିକ୍ ଅଛି। ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆସିଛି, ପ୍ୟାସେଜ୍ ପଢ଼ିକି ମଧ୍ୟ କରିପାରିବେ। ତ ମୁଁ ଆନ୍ସର୍ ଗୁଡ଼ାକ କହିଦେଉଛି। The word peevish means dash. ତ କରେକ୍ଟ ଆନ୍ସର୍ ହେବ କେଉଁଟା? Bad tempered. Okay, option number A, 86ର। ତାପରେ 87 ଦେଖ। 87ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା? ଯେହେତୁ ଟାଇମ୍ କମ୍, ଖାଲି ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି। Who according to the author is really a poor man? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number C, who does not read book. Okay, next ଦେଖ। Why does a good reader never feel lonely? ତ ଏହାର କରେକ୍ଟ ଆନ୍ସର୍ ହେବ option number B, because he gets pleasure out of reading books. Next ଦେଖ, 90। This passage is about dash. ତ ପ୍ୟାସେଜଟା କାହା ବାବଦରେ ଅଛି ବୋଲି ପଚାରିଛି। Reading stories and novels. Okay, correct answer ହେବ option number C, the usefulness of reading books. Okay, C ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 91। ଏବେ ମ୍ୟାଥ୍ ସେକ୍ସନ୍ ଆସିଲା, ଠିକ୍ ଅଛି। ମ୍ୟାଥ୍ର ଯେଉଁ 30ଟା କ୍ୱେଶ୍ଚନ୍ ଅଛି, 30ଟାର ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି, ଠିକ୍ ଅଛି। ତ 91ର ଦେଖ, 91ର ଆନ୍ସର୍ କେଉଁଟା ହେବ? 91ର ଅପସନ୍ ନମ୍ବର ଡି ହେବ, ଠିକ୍ ଅଛି। ଯେଉଁମାନେ ଅପସନ୍ ଡି କରିଛ, ଠିକ୍ ଅଛି। ଓକେ, 92ର ହେବ ଅପସନ୍ ନମ୍ବର ବି। ଓକେ, 4500। ତାପରେ 93 ଦେଖ, 93ର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 94। 94 କ'ଣ ହେବ? ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ କେଉଁ ଉପାଦାନଟି ରଖାଯାଏ ବୋଲି ପଚାରିଛି। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖ, 95। 95 ହେବ କେଉଁଟା? 95ର ହେବ ସି, 73%। ଠିକ୍ ଅଛି। ମ୍ୟାଥ୍ କରିବ ଯଦି ଜାଣିପାରିବ ଫର୍ମୁଲା ପକାଇକି ପୁଟ୍ କରିକି। ନେକ୍ସଟ ଦେଖ, 96। 96 କ'ଣ ହେବ? 96 ହେବ ଏ, ସମସ୍ୟାର ସମାଧାନ କରାଯାଇଥାଏ। କ'ଣ? ଉପଲବ୍ଧ ତଥ୍ୟ, ସତ ଓ ସମ୍ବଳର ବିନିଯୋଗ କରିକି ସମସ୍ୟା ସମାଧାନ କରାଯାଇଥାଏ। ଠିକ୍ ଅଛି। ଗୋଟିଏ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ଅଛି? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 0। ଗୋଟିଏ ବି ସାଧାରଣ ବିନ୍ଦୁ ନଥାଏ। ନେକ୍ସଟ ଦେଖ, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛି। ସେ ଗଣିତର ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରିପାରୁଛି? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଥିରେ ଜ୍ଞାନ, ବୋଧ, କ୍ରିୟା ସବୁଯାକ ଆସିଛି। ନେକ୍ସଟ ଦେଖ, 99। ପିଆଜେଙ୍କ ମତ ଅନୁଯାୟୀ କ'ଣ ପଚାରିଛି? ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟଟି କେଉଁଟା ବୋଲି ପଚାରିଛି। ଓକେ, କ'ଣ ଏ ଯେଉଁ ଅପରେସନାଲ୍, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କେଉଁଟା? 7ରୁ 12 ବର୍ଷକୁ ଏଇଟାକୁ କୁହାଯାଏ କ'ଣ? Concrete operational stage. Next ଦେଖ, କ୍ୱେଶ୍ଚନ୍ ନମ୍ବର 100। ଠିକ୍ ଅଛି। ଏଇଟା ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଆସିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। 408 ଯେଉଁ ଅଛି, 408 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 101। ଏଇଟା ମଧ୍ୟ ଗୋଟେ ମାନେ ମ୍ୟାଥର କ୍ୱେଶ୍ଚନ୍ ଆସିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B. Okay, 20 √2 meter ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ କରିଛ, ଠିକ୍ ଅଛି। ନେକ୍ସଟ ଦେଖ, 102। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ ଯେଉଁ ଅଛି, 3, 3 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 103। କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ, ତିନି ଗୁଣା ହେବ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ବି। ଓକେ, 25% ହେବ ଏହାର କରେକ୍ଟ ଆନ୍ସର୍। ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜନ୍ ଡିୱି। ଠିକ୍ ଅଛି। ତାଙ୍କ ଉପରେ ଏଇଟା ପର୍ଯ୍ୟବସିତ ହୋଇଛି ପ୍ରୋଜେକ୍ଟ ମେଥଡ଼ଟା। ଓକେ, ତାପରେ ଦେଖ, ଏଠି ଦେଇଛି କ'ଣ? ବାରମ୍ବାରତା କେତେ ବୋଲି ପଚାରିଛି। ତ 105ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 20 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ରୁଷିଆର କେଉଁ ମନସ୍ତତ୍ତ୍ୱବିତ୍ ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ଅଟନ୍ତି? ତ ଏହାର correct answer option number B, Lev Vygotsky. Okay, ମୌଳିକ ସଂଗଠନବାଦର ପିଆଜେ, ଏଇଟା ହେଉଛି ଭାଇଗୋଟ୍ସ୍କି। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର, 12 ସେଣ୍ଟିମିଟର, 13 ସେଣ୍ଟିମିଟର ଦେଇଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ମୁଁ କହିଦେଉଛି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, 7.5। ଓକେ, ନେକ୍ସଟ ଦେଖ, ଗଣିତ ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ। ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, 109। 109ର ଆନ୍ସର୍ କ'ଣ ହେବ? ବି। ଓକେ, 169 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, 110। ଏଠି ଗୋଟେ ଚିତ୍ର ଦେଇଛି, ଠିକ୍ ଅଛି। PORର ଯେଉଁ କୋଣ ଏଠି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେତେ? 100, ଅପସନ୍ ନମ୍ବର ଡି, 240 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 111। ଓକେ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଦ୍ୱିଗୁଣ କରି ପ୍ରସ୍ଥକୁ ଅଧା କରିଦେଲେ ଏହାର କ୍ଷେତ୍ରଫଳରେ କେଉଁ ପରିବର୍ତ୍ତନ ହେବ ବୋଲି ପଚାରିଛି। ତ ଏହାର correct answer option number C, ଏହା ଅପରିବର୍ତ୍ତିତ ରହିବ। ନେକ୍ସଟ, ଦୁଇଟି ସଂଖ୍ୟାର ସମଷ୍ଟି 77, ସଂଖ୍ୟା ଦୁଇଟିର ଗସାଗୁ ଓ ଲସାଗୁ ଯଥାକ୍ରମେ 7 ଓ 168 ହେଲେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମମାନଙ୍କର ସମଷ୍ଟି କେତେ ହେବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କହିଦେଉଛି, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 11/112। ନେକ୍ସଟ ଦେଖ, କେଉଁ ପଦ୍ଧତି ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ? ତ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ କେଉଁଟା ଗତି କରିଥାଏ? ଏଇଟା ହେବ ଅପସନ୍ ନମ୍ବର ସି, ଅବରୋହ ପଦ୍ଧତି। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ଗୋଟେ ମ୍ୟାଥର କ୍ୱେଶ୍ଚନ୍ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ, 0 ହେବ। ଠିକ୍ ଅଛି। ଏଇଟାକୁ ଯଦି ଭାଗ କରିବ, ଏଇଟା କରିଦେବ ନା 0 ହେବ। ନେକ୍ସଟ ଦେଖ, 115। ଏଇଟା ମଧ୍ୟ ବ୍ଲର୍ ଟାଇପ୍ର ଅଛି। ଠିକ୍ ଅଛି, ମୁଁ ଆନ୍ସର୍ କହିଦେଉଛି। 115ର ଆନ୍ସର୍ ହେବ ଅପସନ୍ ନମ୍ବର ସି, 150 ମିଟର। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଦେଖ, 116। ଯଦି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦୁଇଗୁଣ, ଉଭୟକୁ ଦ୍ୱିଗୁଣ କରାଯିବ, ତେବେ ଏହାର କ୍ଷେତ୍ରଫଳରେ ଯେଉଁ ପରିବର୍ତ୍ତନ ହେବ ତାହା କେଉଁ ପ୍ରକାର ପ୍ରଶ୍ନର ଉଦାହରଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜ୍ଞାନଭିତ୍ତିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। ନେକ୍ସଟ ଦେଖ, 117। ଏ ଓ ବି ଗୋଟିଏ କାମକୁ 20 ଦିନରେ ଶେଷ କରନ୍ତି, ସେହିପରି ସି ଓ ଡି ଉକ୍ତ କାର୍ଯ୍ୟଟିକୁ 30 ଦିନରେ ଶେଷ କରନ୍ତି। ତେବେ ଏ, ବି, ସି, ଡି ଏକତ୍ର ମିଶି ସେହି କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, 12 ଦିନ ଲାଗିବ ସେମାନଙ୍କୁ। ଠିକ୍ ଅଛି, 12 ଦିନରେ ସମାପ୍ତ କରିବେ। ନେକ୍ସଟ ଦେଖ, ଗଣିତର କେଉଁ ଧର୍ମ ଆମର ଉକ୍ତିଗୁଡ଼ିକୁ ସଠିକ୍, ସ୍ପଷ୍ଟ, ନିର୍ଦ୍ଦିଷ୍ଟ, ବୋଧଗମ୍ୟ ଓ ଅର୍ଥପୂର୍ଣ୍ଣ କରାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ଅଛି, ସଂକ୍ଷିପ୍ତତା। ଠିକ୍ ଅଛି। ନେକ୍ସଟ ଦେଖ, 119। ABCD ଚତୁର୍ଭୁଜରେ BCD, ଏଇଟା ଏହାର କରେକ୍ଟ ଆନ୍ସର୍ ମୁଁ କହିଦେଉଛି। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖିକି ଆପଣମାନେ ଚେକ୍ କରିବେ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ନେକ୍ସଟ ଦେଖ, 120। ତ 120ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଯେଉଁ 12 ଅଛି ଅପସନ୍ ନମ୍ବର ସି, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଟା ଆସିଲା ଯେଉଁ ଏନଭାଇରନମେଣ୍ଟାଲ ସାଇନ୍ସ ଆସିଲା। ତ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ କରାଯାଏ? ଉତ୍ତରପ୍ରଦେଶ। ଠିକ୍ ଅଛି, ୟୁପିରେ ସୁଗର କେନ୍ ଅଧିକ ହୁଏ। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଏଇଟା 1942ରେ। ନେକ୍ସଟ ଦେଖ, ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ ନା ଏଇ ତିନିଟା ଯାକ ହେଉଛି ତା'ର ଉଦ୍ଦେଶ୍ୟ। ନେକ୍ସଟ ଦେଖ, ଐତିହାସିକ ଘଟଣାକୁ ସହଜେ ମନେ ରଖିବା ପାଇଁ କ'ଣ ନା ଏଇଟାକୁ ସମୟରେଖା କିମ୍ବା କ୍ରମ ଅନୁସାରେ ମଧ୍ୟ ମନେ ରଖାଯାଇଥାଏ। ତ ଅପସନ୍ ନମ୍ବର ଏ ଓ ବି, ଅର୍ଥାତ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁଟା? କାଞ୍ଚନଜଙ୍ଗା। ଓକେ, ନେକ୍ସଟ ଦେଖ, ରକ୍ତର କେଉଁ ଅଂଶ ରୋଗ ସୃଷ୍ଟିକାରୀ ବାହ୍ୟ କାରକମାନଙ୍କ ଠାରୁ ରକ୍ଷା କରେ? ଏଇଟା ହେଉଛି WBC, ଶ୍ୱେତ ରକ୍ତ କଣିକା। ନେକ୍ସଟ ଦେଖ, ଏକ ଆଲୋକ ବର୍ଷ କେତେ? ଏଇଟା ଠିକ୍ ଅଛି, 9.46 multiply 10 to the power 12 kilometer। Next ଦେଖ, କେଉଁ ଦେଶ ପ୍ରଥମେ କୃତ୍ରିମ ଉପଗ୍ରହ? ଏଇଟା ହେଉଛି ସୋଭିଏତ ରୁଷ। ଠିକ୍ ଅଛି, ରୁଷ ଫାଷ୍ଟ ପଠାଇଥିଲା। ନେକ୍ସଟ ଦେଖ, ପୃଥିବୀର ଆବର୍ତ୍ତନ ଯୋଗୁଁ କ'ଣ ହୁଏ ନା ଏଇଟା ଦିନ ଓ ରାତି ହୋଇଥାଏ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଠିକ୍ ଅଛି। ନେକ୍ସଟ 131, ପରିବେଶର ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ରହିଛି? କଳକାରଖାନାର ସ୍ଥାପନର ଭୂମିକା ରହିଛି। ଗୋଟିଏ ମୋଟର ଗାଡ଼ି 30 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି। ଯଦି ଗାଡ଼ିର ବସ୍ତୁତ୍ୱ 400 କେଜି ହୁଏ, ତେବେ ତାହାର ଗତୀୟ ଶକ୍ତି କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B, okay, 1.8 multiply 10 to the power 5 joule। Next ଦେଖ, 133, ଭୌତିକ ପରିବେଶର ଉଦାହରଣ କେଉଁଟା? ନଦୀ। ଓକେ, ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶକୁ ପ୍ରଦୂଷଣ କରିବା, ଏଇଟା ଏହାର ଲକ୍ଷ୍ୟ ନୁହେଁ। ନେକ୍ସଟ, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଓକେ, ତ ପରିବେଶ ସମସ୍ୟାର କାରଣ କେଉଁଟା ନୁହେଁ? ତ ଏଇ ଯେଉଁ ଅପସନ୍ ନମ୍ବର ଡି ଅଛି, ପ୍ରାକୃତିକ ସମ୍ବଳର ସଦୁପଯୋଗ ରହୁଛି, ଏଇଟା ଗୋଟେ କାରଣ ନୁହେଁ। ନେକ୍ସଟ ଦେଖ, 136, କେଉଁଟି ଧାତୁର ମୌଳିକ ଧର୍ମ ନୁହେଁ ବୋଲି ପଚାରିଛି। ତ ଧାତୁର ମୌଳିକ ଧର୍ମ କେଉଁଟା ନୁହେଁ? ତ ଅପସନ୍ ନମ୍ବର ସି ଯେଉଁ ରହୁଛି, ଧାତୁ ଗୁଡ଼ିକ ସାଧାରଣତଃ କୋମଳ ହେଉଛି, ଏଇଟା ଭୁଲ। ଠିକ୍ ଅଛି, ଏଇଟା କଠିନ ହିଁ ହୋଇଥାଏ। ନେକ୍ସଟ ଦେଖ, 137, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ଏଇଟା କ'ଣ? ଏ ଓ ସି। ଠିକ୍ ଅଛି, ଭୟଶୂନ୍ୟ ଆନନ୍ଦଦାୟକ ଶିକ୍ଷଣ ପରିବେଶ ଆଉ ଗୋଟେ ଶିକ୍ଷକଙ୍କ ରୁଚି, ଅଭିଜ୍ଞତା ଓ ଶିକ୍ଷଣ ବେଗ ଉପରେ ଏଇଟା ନିର୍ଭର କରିଥାଏ। ନେକ୍ସଟ ଦେଖ, 138, ପରିବେଶ ଅଧ୍ୟୟନକୁ କାହିଁକି ପ୍ରାଥମିକ ସ୍ତରରେ ସମନ୍ୱିତ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା ଲାଭ ପାଇଁ ଏଇଟା କରାଯାଇଛି। ନେକ୍ସଟ ଦେଖ, 139, ମଣିଷର କାନକୁ କେଉଁ କମ୍ପନ ବିଶିଷ୍ଟ ଧ୍ୱନି ଶୁଣାଯାଇପାରେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 20 ହର୍ଜରୁ 20,000 ହର୍ଜ। ନେକ୍ସଟ ଦେଖ, ଭାରତର କେଉଁ ରାଜ୍ୟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମ ଅଟେ? ଓଡ଼ିଶା। ଠିକ୍ ଅଛି। ନେକ୍ସଟ ଦେଖ, 141, ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ନେକ୍ସଟ, ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ସେ କ'ଣ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସବୁ କଥାକୁ ସେ ବିଶ୍ଳେଷଣ କରିଥାଏ। ନେକ୍ସଟ 143, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? 1930ରେ ହେଇଥିଲା। ନେକ୍ସଟ ଦେଖ, 144, ସୁନ୍ଦରବନ ଡେଲ୍ଟା କେଉଁଠି ଅଛି? ଏଇଟା ଅଛି ପଶ୍ଚିମବଙ୍ଗରେ, ୱେଷ୍ଟବେଙ୍ଗଲ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 145, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ତ ଏହାର ଉଦ୍ଦେଶ୍ୟ କ'ଣ ହେବ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଇ ତିନିଟା ଯାକ ଏହାର ଉଦ୍ଦେଶ୍ୟ ଅଛି। ଠିକ୍ ଅଛି, ଠିକ୍ ଭାବରେ ଦେଖିନେବେ। ନେକ୍ସଟ ଦେଖ, 146, ପରିବେଶ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇ ତିନିଟା ଯାକ ଏହାର ଲକ୍ଷ୍ୟ ହେବା ଆବଶ୍ୟକ। ନେକ୍ସଟ ଦେଖ, 147, କେଉଁ ରୋଗଟି ଭିଟାମିନ୍ ଇ ଅଭାବରୁ ହୋଇଥାଏ? ତ ଏହାର ଅପସନ୍ ନମ୍ବର ସି ଯେଉଁ ଅଛି, ରିକେଟ୍ସ। ଓକେ, ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଯେଉଁ ହେଉଛି ଭିଟାମିନ୍ ଡି ଅଭାବରୁ ହୋଇଥାଏ। କେଉଁଟି ଜଳବାହିତ ରୋଗ ବୋଲି ପଚାରିଛି। ତ ଜଳବାହିତ ରୋଗ କେଉଁଟା? ଏଇ ଯେଉଁ ହଇଜା ହେଉଛି, ଏଇଟା କ'ଣ ଜଳବାହିତ ରୋଗ। ନେକ୍ସଟ ଦେଖ, ଏକ ସୁସ୍ଥ ଲୋକର ଶ୍ୱାସକ୍ରିୟାର ହାର ମିନିଟ୍ ପ୍ରତି କେତେ ଥାଏ? ତ ଏଇଟା ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, 15ରୁ 20 ଥର ରହିଥାଏ ଏଭରେଜ୍। ନେକ୍ସଟ ଦେଖ, ବାୟୁରେ ଥିବା କେଉଁ ପ୍ରଦୂଷକ ଅମ୍ଳ ବର୍ଷା ସୃଷ୍ଟି କରିଥାଏ? ତ ଏସିଡ୍ ରେନ୍ କାହା ଯୋଗୁଁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ option number B, sulphur dioxide. Okay, ତ ଆମେ 150 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିହେଲା? ତ ପେପର୍ 2 ମଧ୍ୟ ଅଲରେଡ଼ି ଅପଲୋଡ଼ କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜି ପାଇଁ ଏତିକି। Thank you,